ମୃତଦେହକୁ ଅସମ୍ମାନ। ଭାଇ ଭଉଣୀଙ୍କ କଳିରେ 24 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଲା ମୃତଦେହ। ଏପରି ଘଟଣା ଘଟିଛି କଟକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ଦିନ 10ଟାରେ ରାଇସୁଙ୍ଗୁଡ଼ା ବାସିନ୍ଦା ବିଷ୍ଣୁ ପ୍ରସାଦ ସିଂଙ୍କର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରଲୋକ ହୋଇଥିଲା। ପାଖରେ ନିଜର ଝିଅ ବନଜା ଉପସ୍ଥିତ ଥିବାବେଳେ ବିଷ୍ଣୁଙ୍କର ଏକମାତ୍ର ପୁଅ କୁଳମଣି ବାପାଙ୍କ ମୃତ୍ୟୁ ଖବର ପାଇ ଆସିନଥିଲେ। ଦୀର୍ଘଦିନ ହେଲା ବାପ ପୁଅଙ୍କ ସମ୍ପର୍କ ଭଲ ନଥିବାରୁ ବାପା ବିଷ୍ଣୁ ପ୍ରସାଦ ନିଜ ଝିଅ ବନଜାଙ୍କ ପାଖରେ ରହୁଥିଲେ। ପରେ ଡାକ୍ତର ଓ ସ୍ଥାନୀୟ ରାଇସୁଙ୍ଗୁଡ଼ା ସରପଞ୍ଚଙ୍କ ଅନୁମତି ନେଇ ପୁରୀ ସ୍ୱର୍ଗଦ୍ୱାରକୁ ଗାଡ଼ିରେ ନେଉଥିବା ବେଳେ ସାଲେପୁର ମାଛୁଆତି ଛକଠାରୁ ପୋଲିସ ଶବବାହକ ଗାଡ଼ିକୁ ଅଟକାଇ ଶବକୁ ଜବତ କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଥିଲା। ଏ ବାବଦରେ ଝିଅ ବନଜା ସାଲେପୁର ଥାନା ଅଧିକାରୀଙ୍କୁ ମୃତଦେହ ଜବତ ବାବଦରେ ପଚାରିବାରୁ ଥାନା ଅଧିକାରୀ କହିଥିଲେ ଯେ ବନଜାଙ୍କ ଭାଇ କୁଳମଣି ବାପାଙ୍କର ମୃତ୍ୟୁକୁ ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି, ଆଉ ସେ ଆସି ବାପାଙ୍କ ମୃତଦେହ ସଂସ୍କାର ପାଇଁ ନେବେ। କିନ୍ତୁ ଆଜି ଦିନ 12ଟା ଯାଏଁ ପୁଅ ବାପାର ଶବକୁ ନେବା ପାଇଁ ନ ଆସିବାରୁ ସାଲେପୁର ପୋଲିସ ଜୋର ଜବରଦସ୍ତ ଝିଅ ବନଜାଙ୍କ ଘରେ ପହଞ୍ଚି ବାପାଙ୍କ ଶବ ସତ୍କାର ପାଇଁ ଟେକି ଆଣିଥିଲେ। ଖାଲି ସେତିକି ନୁହେଁ, ପୋଲିସ ବନଜାଙ୍କୁ ବାଟରେ ଆଣିଲା ବେଳେ ଧମକଚମକ ଦେଇଥିବା ବନଜା ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତକାଲିଠାରୁ ନିଜର ଜନ୍ମିତ ଝିଅ ବାପାର ସତ୍କାର ପାଇଁ ନେଉଥିବା ବେଳେ ସାଲେପୁର ପୋଲିସ କାହା ସ୍ୱାର୍ଥରେ ଅଟକାଇଥିଲା, ଆଉ ଆଜି ପୁଣି କାହା ସ୍ୱାର୍ଥରେ ମୃତ ବିଷ୍ଣୁଙ୍କ ଝିଅ ବନଜାଙ୍କୁ ଘରୁ ଆଣିଥିଲା? ପୋଲିସର ଏହି ଦୋତରଫା ଖେଳରେ ଜଣେ ବ୍ୟକ୍ତିଙ୍କର ମୃତଦେହ ମେଡିକାଲରେ 24 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା।
ତିନି ଜଣ ମା ଛୁଆ ହେଲେଣି, ଧରି ଧରି ସବୁ ଟେକିକି ପକେଇଦେବ, ନେଇଯିବ, ସବୁ କରିଦେବ। ଝିଅମାନେ କରୁଛନ୍ତି, ତମେ ସବୁ କରିବ। ଦାୟୀ ହେଉଛି ସାର୍ ପୁଲିସ ଆଉ ସରପଞ୍ଚ ବାବୁ। ସେତେବେଳେ ଆମକୁ ଲେଖା ଦେଲେ ଯାଅ ବୋଲି, ତାଙ୍କ କଥା ବି କେହି ପୁଲିସ ମାନିଲାନି ନା ଘର ଲୋକ ବି ଆମର କେହି ମାନିଲେନି। ଆଉ ପୁଲିସର ଅବଦାନ ଅଛି, ସରପଞ୍ଚ ବାବୁଙ୍କର ବି ଅଛି। ମୋତେ ଡାକ୍ତର ସାର୍ କହିଛନ୍ତି ତୁ ନେଇଯା ବୋଲି, ତାଙ୍କର କିଛି ଦୋଷ ନାହିଁ।
ଆମର କ'ଣ ଅର୍ଥ? ଆମେ ଅର୍ଥହୀନ। ଆମେ ସର୍ବସ୍ୱ ଝିଅ ନେଇଗଲା, ବାପୁକୁ ନେଇଗଲା, ଟଙ୍କା 40,000 ବ୍ୟାଙ୍କ ବାଲାନ୍ସ ପେନ୍ସନ୍ ନେଲା, 1.5 କୋଟି ଟଙ୍କା ନେଇଗଲା, ଘର ବାଡ଼ି ଢିଅ ଜମି ବିଲ ବାଡ଼ି ସବୁ ନେଇଗଲା। କିଛି ଆମ ପାଖରେ ନାହିଁ। କ'ଣ ତ କ'ଣ ପାଇଁ ତାକୁ ଆଣିବ ଆମକୁ?
ଆଜ୍ଞା, ମୁଁ ସେମିତି କିଛି କହିନାହିଁ କାହାକୁ। ମୁଁ ତାଙ୍କୁ ଡାକିଛି, ଆସନ୍ତୁ, ଇନକ୍ୱାରିରେ ଆମକୁ ସହଯୋଗ କରିବେ। ଆପଣଙ୍କର ଗୋଟେ UD ମୋକଦ୍ଦମା ହେଇଛି, ଆପଣ ବାପାଙ୍କୁ ଆପଣ ତ କାଲି ମେଡ଼ିକାଲ ନେଇଥିଲେ ଏବଂ ଡେଡ଼୍ ବଡ଼ି ଆପଣ ଛାଡ଼ିକି ଆସିଛନ୍ତି। ଆପଣ ଆସନ୍ତୁ, ଆମକୁ ଇନକ୍ୱାରିରେ ସହଯୋଗ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ ପରିଜା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଦୀପ, ଇଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ମୃତଦେହ ପଡ଼ି ରହିଲା ଏବଂ ସିଏ ପୁଣି ପୁଅ ଝିଅଙ୍କର କଳି ପାଇଁ। ଝିଅଙ୍କ କଥା ଏଠି ଯାହା ଝିଅ କହୁଛନ୍ତି କି ବାପା ତାଙ୍କ ପାଖରେ ରହୁଥିଲେ, ଦେହ ଖରାପ ହେଇଥିଲା, ସେ ତାଙ୍କୁ ହସ୍ପିଟାଲ ନେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହେଲା ଏବଂ ସିଏ ତାଙ୍କୁ ତାଙ୍କର ଶବ ସତ୍କାର ପାଇଁ ନେଇକି ଆସୁଥିଲେ, ଯେଉଁ ଅନୁମତି ପାଇସାରିଥିଲେ ହସ୍ପିଟାଲରୁ, କିନ୍ତୁ ପୁଅ ଥାନାରେ ଅଭିଯୋଗ କଲେ ଯେ ବାପାଙ୍କର ମୃତ୍ୟୁକୁ ନେଇକି ତାଙ୍କର ସନ୍ଦେହ ହେଉଛି। ଇଏ ପୁରା ଘଟଣା କ'ଣ ପ୍ରକୃତରେ ଜାଣିବା ପାଇଁ ଚାହିଁବୁ ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେଉଁ ଦୁଇ ଭାଇ ଭଉଣୀ ରହିଛନ୍ତି ତାଙ୍କର କଳି ବର୍ତ୍ତମାନ ସମାପ୍ତ ହେଲାଣି କି ନାହିଁ ଏବଂ ପୋଲିସର ଏଠି ଭୂମିକା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାକୁ ନେଇକରି କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଏ ଘଟଣା ଦୀର୍ଘ ଦିନ ତାଙ୍କ ଭିତରେ ଘଟଣା। ବିଷ୍ଣୁ ପ୍ରସାଦ ସିଂ ସେ ଆମର ସାଲେପୁର ଇଲେକ୍ଟ୍ରିକ ଡିଭିଜନରେ କାମ କରନ୍ତି। ବିଷ୍ଣୁ ପ୍ରସାଦଙ୍କର ଗୋଟିଏ ପୁଅ, ତିନି ଝିଅ। ଇଏ ଯୋଉ ଝିଅଟି ପାଖରେ ରହୁଥିଲେ ହେଉଛି ତାଙ୍କର ସାନ ଝିଅ। ସାନ ଝିଅ ବନଜା ପାଖରେ ଦୀର୍ଘ ଦିନ ବିଷ୍ଣୁ ରୋଗାକ୍ରାନ୍ତ ହେଇକି ରହୁଥିଲେ। ଯେହେତୁ ତାଙ୍କର ସେ ସମ୍ପତ୍ତି ବାଡି ନେଇ ବାପା ଯୋଉ ପେନସନ ପାଉଥିଲେ, ତାଙ୍କ ଭିତରେ ଝାମେଲା ଥିଲା। ତାଙ୍କ ଭିତରେ ବାପା ପୁଅର ଅଭିଯୋଗ ଯେ ସମ୍ପତ୍ତି ବାଡି ଝିଅ ନାଁରେ ସବୁ କରିଦେଇଛନ୍ତି। କିନ୍ତୁ ଆମେ ଯାହା ଆଜି ଗ୍ରାଉଣ୍ଡରେ ଦେଖୁଥିଲୁ, ଯୋଉ ପୈତୃକ ସମ୍ପତ୍ତି ଅଛି କିଛି ଅଛି, ପୁଅ ନାଁରେ ବି ଅଛି। ପୁଅ ବି ଜଣେ ମାନସିକ ବିକାରଗ୍ରସ୍ତ ଲୋକ, ସେ ତାଙ୍କ ମୁଣ୍ଡ ଠିକ ନାହିଁ। କିନ୍ତୁ ତାଙ୍କ ସ୍ତ୍ରୀ କହିବା କଥା ଯେ ଆମକୁ କୌଣସି ବାପା ମୋ ଶ୍ୱଶୁର ମତେ କିଛି ସହଯୋଗ କରିନାହାନ୍ତି, ପଇସା ଦେଇନାହାନ୍ତି, ସବୁ ଝିଅ ପାଖରେ ପୋଷୁଛନ୍ତି, ସେଥିପାଇଁ ଆମେ ଶବ ଆଣିବାକୁ ଯିବୁ ନାହିଁ କି ସେଟାକୁ ଆଣିବାକୁ ଯିବୁ ନାହିଁ। ଯେହେତୁ ଝିଅ ପାଖରେ ରହୁଥିଲେ ବିଷ୍ଣୁ ପ୍ରସାଦ।
କିନ୍ତୁ ପ୍ରଦୀପ, ଝିଅ ବି ତ ସେୟା ହିଁ କରୁଥିଲେ, ଯେହେତୁ ଝିଅଙ୍କ ପାଖରେ ରହୁଥିଲେ ତେଣୁ ଝିଅ ତ ଯାଇଥିଲେ, ଝିଅ ତ ଶବ ସତ୍କାର ପର୍ଯ୍ୟନ୍ତ ବି ଯାଇଥିଲେ। ଝିଅ ଡିପେଣ୍ଡେଣ୍ଟ ହେଇନାହାନ୍ତି, ଭାଇଙ୍କୁ ଖବର ଦେଇ ଦିଆଯାଇଥିଲା ବା ପୁଅକୁ ଖବର ଦେଇ ଦିଆଯାଇଥିଲା କି ବାପାଙ୍କର ମୃତ୍ୟୁ ହେଇସାରିଛି ବୋଲି। କିନ୍ତୁ ବାପାଙ୍କ ମୃତ୍ୟୁ ଉପରେ ସନ୍ଦେହ କରି ଥାନାରେ ଅଭିଯୋଗ କରିବା, ପୁଣି ଥାନା ବାବୁମାନେ ବା ପୋଲିସ ଯାଇକିରି ପୁରୀ ସ୍ୱର୍ଗଦ୍ୱାର ନେବା ବାଟରୁ ପୁଣି ଫେରେଇକିରି ଆଣିବା ମୃତଦେହକୁ, ଇଏ ଯୋଉ ପୁରା ହରକତ ହେଲା ଏବଂ ଇଏ ପୋଲିସ ଉପରେ ବର୍ତ୍ତମାନ ଯୋଉ ଦୋତରଫା ନୀତିର ଯୋଉ ଅଭିଯୋଗ ଆସୁଛି, ଆରୋପ ଆସୁଛି, ତାକୁ ନେଇକି କ'ଣ ସୂଚନା ପ୍ରଦୀପ?
ଦେଖନ୍ତୁ, ପୋଲିସର ନିଶ୍ଚିତ ଏଠି ଭୂମିକା ସନ୍ଦେହ ଘରରେ। ଯେତେବେଳେ କାଲି ରାତିରେ ଏମାନେ ନେଇକି ଯାଉଥିଲେ ଶବ ସତ୍କାର କରିବା ପାଇଁ, ସାଲେପୁର ମେଡିକାଲ ଅଫିସର ଯେତେବେଳେ ଲେଖିଦେଲେ ତାଙ୍କର ହାର୍ଟ ଆଟାକ୍ ସକାଶେ ମରିଛନ୍ତି, ତାଙ୍କର କୌଣସି ମୃତ୍ୟୁ ହୋଇନାହିଁ, ସେତେବେଳେ ଏ ଝିଅ ତାଙ୍କୁ ନେଇକି ଯାଉଥିଲେ, ଅଧ ପୋଲିସ PCR van ଜଣେ ମହିଳା ଅଧିକାରୀ ତାଙ୍କୁ ଜୋର ଜବରଦସ୍ତ ସେଠୁ ଫେରେଇକି ଆଣିକିରି ରଖିଥିଲେ। ସେଠୁ ଏମାନେ କହିବା କଥା, ଡକ୍ଟର ଯେହେତୁ ଲେଖିଦେଲେ ଆମର ବାପାଙ୍କର ସ୍ୱାଭାବିକ ଭାବରେ ମୃତ, ହାର୍ଟ ଇଏରେ କରିଛନ୍ତି, ସେଥିପାଇଁ ଆମେ ସତ୍କାର କରିବା ନଉଛୁ ନା ନାଇଁ, ପୋଷ୍ଟମର୍ଟମ ହେବ, ଯେହେତୁ ତମ ନାଁରେ ଅଭିଯୋଗ ହେଇଛି। ଯେତେବେଳେ ଝିଅ ଶବକୁ ଛାଡ଼ି ଦେଇ ପଳେଇ ଆସିଲା ଦୀର୍ଘ 24।
ପ୍ରଦୀପ, ଏ ସବୁ ଭିତରେ ଯୋଉ ପ୍ରଶ୍ନ ଏବେ ବି ରହିଛି ଯେ ଏଇ ଯୋଉ ବିଷ୍ଣୁ ଯୋଉ ରହିଛନ୍ତି ମୃତକ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହେଲାଣି କି? ପୋଷ୍ଟମର୍ଟମ ହେଇଛି, ଅନ୍ତ୍ୟେଷ୍ଟି ହେଲାଣି, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଏବେ ପୋଲିସ ଯୋଉ ଅଭିଯୋଗ, ତାଙ୍କ ଝିଅ ଜବରଦସ୍ତ ଯାଇକି ତାଙ୍କୁ ଉଠେଇକି ଆଣିକି ଏବେ ଏଇ କିଛି ସମୟ ପୂର୍ବରୁ ସାଲେପୁର ମେଡିକାଲରୁ ତାଙ୍କୁ ଡିସଚାର୍ଜ କରାଯାଇ ପୋଷ୍ଟମର୍ଟମ ପାଇଁ କଟକ ନିଆଯାଇଛି, ଯାହା ଆମ ପାଖରେ ସୂଚନା ଅଛି।
ବିଲକୁଲ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ ମୃତକ ରହିଛନ୍ତି ବିଷ୍ଣୁ, ତାଙ୍କର ମୃତଦେହ ପଡ଼ି ରହିବା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଯାହା ସୂଚନା ରହୁଛି, ଏବଂ ପୁଅ ଏବଂ ଝିଅଙ୍କ ମଧ୍ୟରେ କୌଣସି ପ୍ରକାର ଯେଉଁ ସମ୍ପତ୍ତି ରହିଛି ତାକୁ ନେଇକରି କଳି ରହିଥିଲା ଏବଂ ତାର ହିଁ ଆମେ କହିପାରିବା ଗୋଟେ ପ୍ରକାର ପଡ଼ିଛି, ତାର ପ୍ରଭାବ ପଡ଼ିଛି, ମୃତଦେହ ଉଠି ପାରିଲା ନାହିଁ। ଏବଂ ଏ ପୁରା ଘଟଣା ଭିତରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଥିଲା, କାହିଁକି ଥରେ ଅଟକେଇ ଦେଲେ, ପୁଣି କାହିଁକି ଜବରଦସ୍ତି ପୁଣି ଘରୁ ନେଇକରି ଆସିଲେ, ଏବଂ ଇଏ ସବୁ ଭିତରେ ଯାହା ସୂଚନା ରହୁଛି, ଅପଡେଟ୍ ରହୁଛି, ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି କଟକକୁ ଏବଂ ତାପରେ ହୁଏତ ଅନ୍ତ୍ୟେଷ୍ଟି କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ।